ଏମିତି କେଉଁ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା? ଯେ ଏମିତି କେଉଁ ଜିନିଷଟା ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରିଥାଏ? ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର? ଇଏ ବଡ଼ ଦାଣ୍ଡର ଭିକାରୀ, ସେଥିରେ ଗୋଟେ ଡାଇଲଗ୍ କହୁଛି। ତିନି ଜଣ ଜେଣ୍ଟସ୍ କମେଡ଼ି, ଦୁଇ ଜଣ ମୋତେ ବାହା ହେବା ପାଇଁ ଜିଦି କରୁଛନ୍ତି ଯେ ମୁଁ ଆମେ, ସେ କହୁଛି ମୁଁ ବାହାବି, ଏ କହୁଛି ମୁଁ ବାହାବି। ଦୁଇ ଜଣ ଯାକ ବାଧ୍ୟ କରୁଛନ୍ତି, ଜିଦା ଜିଦି ତାଙ୍କର, ମାନେ ଜିଦି ମରାମରି ହେଉଛନ୍ତି। ମୁଁ କିନ୍ତୁ ତାଙ୍କୁ ଦୁଇ ଜଣଙ୍କୁ ବୁଝେଇ ଦେଉଛି ଯେ ତୁମେ ତ ଦୁଇ ଜଣ ବାଡ଼ିଆ ପିଟା ହୁଅନି, ତୁମେ ଦୁଇ ଜଣଙ୍କୁ ମୋତେ ଯିଏ ବାହା ହେବ, ମୁଁ ଗୋଟେ କ୍ୱେଶ୍ଚନ୍ କରୁଛି, ମୋତେ ଯିଏ ଆନ୍ସର୍ ଦେଇଦେବ ମୁଁ ତାକୁ ବାହା ହେବି। ସେଠୁ ମୁଁ ଗୋଟେ ତାଙ୍କୁ କ୍ୱେଶ୍ଚନ୍ କରିଛି ଯେ କି ମୋତେ କୁହ, ଏମିତି କେଉଁ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା? ସେ ଦୁଇ ଜଣ କହିପାରୁନାହାନ୍ତି, ଭୁଲ ଭାଲ କହୁଛନ୍ତି। ତାପରେ ମୁଁ ତାଙ୍କୁ ଉତ୍ତର କହୁଛି ଯେ ତୁମେ ଫେଲ୍ ହେଲ, ଉତ୍ତରଟା ଶୁଣ। ସିନ୍ଦୁର। ସ୍ତ୍ରୀମାନେ ମୁଣ୍ଡରେ କେମିତି ସିନ୍ଦୁର ଲଗାନ୍ତି? ଗୋଲ ଗୋଲ। ପୁରୁଷ କେମିତି ଲଗାନ୍ତି? ଲମ୍ବା। ସେଠୁ ସେ ଫେଲ୍ ହେଉଛନ୍ତି, ପୁଣି ଗୋଟେ ଚାନ୍ସ ମାଗୁଛନ୍ତି। ପୁଣି ଗୋଟେ ମୁଁ ତାଙ୍କୁ ପ୍ରଶ୍ନ କରୁଛି ଯେ କୁହ ଏବେ ଯେ ଏମିତି କେଉଁ ଜିନିଷଟା ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରିଥାଏ? ସେଇଟା ବି ସେ ବୁଝିପାରୁନାହାନ୍ତି, ଭୁଲ ଭାଲ କହୁଛନ୍ତି, ହସୁଛନ୍ତି, ଇଆଡ଼ୁ ସିଆଡ଼ୁ ବୁଝିକି ହସୁଛନ୍ତି। ମୁଁ ତାଙ୍କୁ ବୁଝେଇ ଦେଉଛି, ପୁଣି ଉତ୍ତରଟା କହୁଛି ଯେ ସେଇ ସିନ୍ଦୁର। ନା କେମିତି ସିନ୍ଦୁର? ମୁଁ ତାଙ୍କୁ ବୁଝେଇ ଦେଉଛି ଯେ ସିନ୍ଦୁର ଏଇଥିପାଇଁ ଯେ ବାହାଘର ଦିନ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ, କିନ୍ତୁ ସ୍ତ୍ରୀ ସବୁଦିନ ଲଗାଉଥାଏ, ମାନେ ସିନ୍ଦୁର ଲଗେଇବା କାମ ସବୁଦିନ କରିଥାଏ। ଆଉ ତାପରେ ସେ ବୁଝି ଯାଉଛନ୍ତି। ପୁଣି ଗୋଟେ କ୍ୱେଶ୍ଚନ୍ କରୁଛି ଯେ କୁହ ଯେ ମାନେ ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର? ସେ ଦୁଇ ଜଣ ହସୁଛନ୍ତି, ପୁଣି ସିଏ ବି ସେଇଟା ବି ଫେଲ୍ ହେଉଛନ୍ତି। ମୁଁ ତାକୁ କହିଦେଉଛି ଯେ ନାରୀମାନଙ୍କର ତଳ ସୁନ୍ଦର। ନା କେମିତି ତଳ ସୁନ୍ଦର? ନା ମୁଁ କହୁ ଏଇଥିପାଇଁ ଯେ ନାରୀମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ, ସେଥିପାଇଁ ନାରୀମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ। ବୁଝିହେଲା ନାଇଁ? ମୁଁ ମାନେ ମୋ କଥା କହୁଛି ଯେ କି ଏତେ ଦିନ ଅଭିନୟ ଜୀବନ ଭିତରେ ଯେଉଁ କମେଣ୍ଟ କରିକି କହନ୍ତି, ଆମର ଯେଉଁ ଡେଭିଲ୍ କ୍ୟାରେକ୍ଟର ମାନଙ୍କୁ କମେଣ୍ଟ କରିକି କହନ୍ତି, ମୋତେ କାହିଁ ସେମିତି କମେଣ୍ଟ କେହି କେବେ ଖରାପ କହିନାହାନ୍ତି। ଏମିତି ମୋତେ ସେଇ ପେଣ୍ଡାଲରେ ଥାଇକି ବି ଡାକନ୍ତି, କଣ୍ଢେଇ ଦିଦି, ଦୟାନା କାହାନ୍ତି, କଣ୍ଢେଇ ଦିଦି, ଆଉ ସିନ୍ କେତେଟା ଅଛି, କଣ୍ଢେଇ ଦିଦି, ଆମେ ବସିଛୁ, ଆମେ ଆସିଛୁ। ବହୁତ ଖୁସି ଲାଗେ। ମୋତେ କାହିଁ କମେଣ୍ଟ କେବେ କରିନାହାନ୍ତି। ଆଉ ଜଣେ ଜଣେ ଯିଏକି ତାଙ୍କ ଭିତରୁ ବୁଝିପାରନ୍ତିନି ଦର୍ଶକ, କହନ୍ତି କମେଡ଼ିରେ ଅଶ୍ଳୀଳ ଭାଷା, କିନ୍ତୁ ସେଇଟା ବୁଝିବା ଭୁଲ। ମୁଁ ମୋ ଜୀବନ କାଳ ଭିତରେ କହୁଛି, ଯାତ୍ରା ଜୀବନ କାଳ ଭିତରେ ଯେ କି ଗୋଟେ ଆମେ ଶବ୍ଦ କହୁ, ତା'ର ଦୁଇଟା ଅର୍ଥ ଥାଏ। ସେଇଟାକୁ ଯେ ଖରାପରେ ନିଅନ୍ତି, ମୁଁ ତାଙ୍କୁ ସେ ମାନେ ଯଦି ବି ମାନେ ପେଣ୍ଡାଲ ବାହାରେ ଯିଏକି ଦେଖାହେଲେ ମୋତେ ପ୍ରଶ୍ନ କରନ୍ତି ଯେ ଏଇଟା ଏମିତି କାହିଁ କହିଲ, କି ଦିଦି ତୁମକୁ ଖରାପ ଲାଗୁନି, ତୁମେ ଏମିତି କହୁଛ, ତୁମେ ଗୋଟେ ଲେଡ଼ିଜ୍ ଜଣେ। ମୁଁ ତାଙ୍କୁ ବୁଝେଇ ଦିଏ, ଦେଖ ଦୁଇଟା ମାନେ ଅଛି, ମାନେ ଗୋଟେ ୱାର୍ଡ଼ର ଯଦି ଡବଲ୍ ମିନିଂ ଅଛି, ତାହେଲେ ତୁମେ ତାହେଲେ ଭଲଟା ନେଉନ, ମନ୍ଦଟା କାହିଁ ନେଉଛ? ବୁଝେଇ ଦିଏ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।